ମାନଙ୍କୁ ବସ୍ ପାଖେ ଛାଡ଼ି ଦେଇକି, ବସ୍ରେ ବସେଇ ଦେଇକି ଆସିବି। ଆଉ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସକାଳୁ ସକାଳୁ ଏଇ ଛୋଟ ଛୋଟ କୁକୁର ଛୁଆଙ୍କୁ ଦେଖି ଆସିବା। କେଉଁଠି ଅଛନ୍ତି? ମା ଅଛି, ଆଣି ତ ବାହାରକୁ, ବାହାରକୁ ଆଣେ। ଆ ଆ ଆ। ରାତିରେ ଏତେ ବର୍ଷା ହେଲା, ଆଉ କ'ଣ କରିବି? ବାଧ୍ୟ ହେଇକି ଆଣିକି ତାଙ୍କୁ ଘରେ ପୁରେଇଲି। ଶାଶୁଙ୍କ ମାନେ ଯେଉଁ ପାଟିତୁଣ୍ଡ ଶାଶୁଙ୍କର ମୋର ରାତିରେ, ଆଉ କ'ଣ କହିବି, ପାଟିତୁଣ୍ଡ ହେଇଯାଇଛି ତାଙ୍କର ମୋର। କ'ଣ କରିବି? ଆକୁ ବାଡ଼େଇ ଦେବାକୁ ଯାଉ ଧଡ଼ାରେ କୁହନ୍ତି, ମୁଣ୍ଡ ପିଟି ଦେଇ ବାଡ଼େଇକି। ଆସ ଆସ, ଚାଲନ୍ତୁ। ଅଖାଟା ଏମିତି ପକେଇଲେ ତ ମାମା କେମିତି ଶୋଇବ? ତ ଚାଲନ୍ତୁ, ଯେମିତି 2-3 ଦିନ ହେଲାଣି ଆପଣମାନଙ୍କୁ କହିଥିଲି, ତା ଦେହ ଭଲ ନଥିଲା ଆଉ ସେ ତ ଏମିତି ପୁରା ଗୋଟେ ଘର ମାଡ଼ିକି ହିଁ ଶୋଇଥିଲା। ରାତିରେ ଆସିକି ଟିକେ ଦେଖିକି ଯାଇଥିଲି, ଟିକେ ନିଶ୍ୱାସ ଯାଉଥିଲା ହେଲା। ମୁଁ କାଲି ମାନେ 3 ଦିନ ହେଲାଣି ସମସ୍ତେ ମନା କରୁଥିଲେ, କହିଲେ ମାନେ କ'ଣ ଦୋଷ ଲାଗେ ନା, ତ ଆସିକି ଖାଲି ଯାହା ଟିକେ ଗୋଡ଼ ହାତ ଆଉଁସି ଦେଇକି ଯାଏ, ଆଉ ସେ ତ ବିଲକୁଲ ଖୁଆଇଲେ ବି ସେ ଖାଏନି। ଆଉ କାଲି ରାତିରେ ଭାବିଲି ଆସିକି ଖୁଆଇବି, ତାପରେ ମମିକି ସେଠୁ ଫୋନ୍ କଲି, ମମି ତାକୁ ଯିବି ଖୁଆଇବି। ମମିକି ଦେଖେଇଥିଲି ନା ଆଣିକି ୟାକୁ। ମମି କହିଲା, ଝିଅ ଧର ପାଣି ପାଟିରେ ଦଉ ଦଉ ଜୀବନ ପଳେଇବ, ସେଠୁ ଦୋଷ ଲାଗିବ, ତ ସେ ତ ବୁଢ଼ୀ ହେଲେଣି, ତ ଆଉ ତୁ ଜମା ହାତ ଲଗାନା। ଆଉ ତାପରେ ସେଠୁ ତା ଦେହ ତ ଜମା ଭଲ ହିଁ ନଥିଲା, ଆସିକି ବୟସ୍କ ହେଇଗଲାଣି ନା। ତ ଏବେ ସେ ନାହିଁ ଆଉ। ସେ ସକାଳୁ ଆସିଲି, ମୁଁ ଯାଉ ଟିକେ ଦେଖିକି ଆସିବି, ସେ ନାହିଁ ଆଉ। ଯାଉଛି ଅନିକି ଡାକିବି। ଶୁଭୁଛି? ଏଇ ଶୁଭୁଛି? ଗାଈ ହେଇଯାଇଛି। ହଁ ରଶ୍ମିତା, ଗାଈ ଇଏ ହେଇଯାଇଛି, କ'ଣ କରିବା କହିଲୁ? ହଁ, ତ ଚାଲନ୍ତୁ, କୁକୁର ଛୁଆ ପାଇଁ ଟିକେ କ୍ଷୀର ଥୋଇଥିଲି, ମାନେ ତା ମାମା ପାଇଁ। ବୋଉ ଏଇ ଘର କ'ଣ କରୁଛନ୍ତି? ମୋ ପିଲା ଖାଇ ଯାଉଛନ୍ତି ବଡ଼। ଦେଖିବା ତ, ଚାଲ ଟିକେ କୁକୁର ଛୁଆ କ୍ଷୀର। ଗାଈଟା ସେପଟେ ମାନେ ଇଏ ହେଇକି ଶୋଇଛି, ଯାଇକି ଅନି ଆସିଲେ ଫୋପଡ଼ା ହେବ ହେଲା। ତ ଯେମିତି ମୋତେ ଆରଥରକ ବି ସମସ୍ତେ କହିଥିଲେ କି କେହି ଯଦି ଗାଈ ଗୋରୁ ଚାଲିଗଲେ କାନ୍ଦନ୍ତିନି। ଆଉ କ୍ଷୀର ଦଉଛି ତାକୁ ପିଇବାକୁ, କ୍ଷୀର ଦଉଛି ସକାଳୁ, ପିଇଦେ।
ତାଙ୍କୁ ପିଲା ଖାଇବେନି କି?
ପିଲା ତ ମାମାଠୁ କ୍ଷୀର ଖାଇବେ।
ଏ ଚାଲ, କୁକୁର ପିଲା, କୁକୁର ପିଲା ବେରା କହନି ମତେ। କାଲି ରବିବାର ଖାଇବାକୁ ତା କୁକୁର ଖାଲି ଗୋଟେ ଥର।
ଗାଈ ଏବେ ଗଲା।
ଘରକୁ ଆଇଲି ନା ଚାଲ ଖାଇବି।
ପଳେଇବି। କଣ କହିଲେ? ଆରେ ଆସୁନୁ।
ଯିଏ ଲାଖିବ।
ଯିଏ ଲାଖିବା କଥା ଲାଖିକି ରହିଥିବ। ଆଉ ଧନ ଏଇଟା ସବୁବେଳେ ମୋ ପାଖରେ କୁକୁର ଛୁଆ ରାଖିଦିଅ। ବିଲେଇ ତା କୋଳରେ ଶୋଇପଡ଼ିଲା ଯେ ବିଲେଇ କହୁଛି ଧନ୍ୟବାଦ।
ଏ ସକାଳୁ ପୁଣି ଆସିକି ଡାକିଲାଣି, ବସ୍ ଆଇଲାଣି।
ଆଉ କଣ ହଉଛି ପାଲା? ବୋଲେ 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 ବୋଲେ।
ଚାଲନ୍ତୁ, ଏବେ ଗାଧୋଇ ଫାଧୋଇ ପଳେଇ ଆସିଲି। ଆଉ ଦେଖନ୍ତୁ, ମୋ ମୁଣ୍ଡରେ ବହୁତ ସାରା ପ୍ରଜାପତି ବସିଛନ୍ତି। ତ ଯେହେତୁ ଯେମିତି ଦେଖିଥିଲେ ଆପଣମାନଙ୍କୁ କିଣିଛି, ତ ଟିକେ ଦିନେ 2 ଦିନ ଲଗେଇଦେଲେ, ତାପରେ ମନ ବୁଝିଗଲେ ରଖିଦେବି, ଆଉ ଲଗେଇବିନି ହେଲା। ଆଜି ଚୁଟିରେ ପୁରା ବହେ ତେଲ ଲଗେଇଛି, କାହିଁକିନା ମୋତେ ଆଜି ଚୁଟି ସଫା କରିବାର ଥିଲା। ତ ଯେହେତୁ ସୋମବାର ଆସୁଛି, ବେଢ଼ା ସୋମବାର ଆସୁଛି, ରଶ୍ମିତା କହିଲା, ନାନୀ, ଆଜି ଶନିବାର କାହିଁ ସଫା କରିବ, ଏକାବେଳେ ସୋମବାର ସଫା କରିବ ହେଲା। ତାପରେ ତ ଦେଖୁଥିବେ ଆପଣମାନେ, ଦେଖିବେ କି ମାଣବସା ଆସିଲାଣି ହେଲା। ତ ଏଇ ଗାଧେଇ ପାଧେଇକି ଆସିଲି। ଯଦିଓ ମନ ଭଲ ନାହିଁ, ଗାଈ ପାଇଁ ଟିକେ ଭଲ ନାହିଁ, କିନ୍ତୁ କ'ଣ କରିବା? ଆପଣମାନେ ହିଁ ତ କହିଥିଲେ କି ମନ ଦୁଃଖ କରିବେନି କେବେ ଗାଈ ଗୋରୁ କି ଜୀବଜନ୍ତୁ କିଛି ହେଲେ। ତ ସେଥିପାଇଁ କାନ୍ଦ ଆସିଲେ ବି ମୁଁ ଟିକେ ଚାପିକି ରଖିଦିଏ ହେଲା। ଆଉ ବହୁତ କଷ୍ଟ ବି ପାଉଥିଲା ସିଏ, ବହୁତ କଷ୍ଟ ପାଉଥିଲା ଏପଟ ମାନେ। ଆଉ ସେ ଛାଡ଼ନ୍ତୁ, ସେ ବେଶୀ ଡିସ୍କସନ୍ ବେଶୀ କିଛି କରିବାନି, କଷ୍ଟ ହେବ ମନ ଏମିତି ହେଇକି। କିନ୍ତୁ ମାନେ ଆଜି ମୁଁ କିଛି ଗୋଟେ ସେୟାର କରିବି ଆପଣମାନଙ୍କୁ। ଏଇଟା ମାନେ ଯେଉଁ ଗଲା ରାତି ତ ମୋ ବାପାଙ୍କୁ ଆକ୍ଚୁଆଲି ସ୍ୱପ୍ନ ଦେଖିଛି। ମାନେ ବହୁତ ଜଣ ପଚାରିବେ କ'ଣ ଦେଖିଛନ୍ତି। ମୋତେ ଲାଗୁଛି କି ଯେମିତି ମୁଁ ଜାଣିପାରୁନି ସେଇଟା କେଉଁ ଜାଗା ଆକ୍ଚୁଆଲି। ଖାଲି ଦେଖୁଛି ବାପା ଶୋଇଛନ୍ତି ମୁହଁ ମାଡ଼ିକି। ମୁଁ ଯାଉଛି, ମୁଁ କହିଲି, ବାପା, ଆଉ କ'ଣ କରୁଛ? ନା, ଶୋଇଛି। ମୁଁ କହିଲି, ତମେ ଯେଉଁ ମାନେ ପଚାରୁଛି ମୁଁ ମୋ ଆଡ଼ୁ, ତମେ ଯେଉଁ ଏଠି ଅଛ, ଘରକୁ ଯାଉନ, ଏଠି କ'ଣ କରୁଛ? ନା, କିଛି ନାହିଁ, ଏଠି ଖାଲି ଆମେ ଠାକୁରଙ୍କ ନାଁ ଧରୁଛୁ, ସଂକୀର୍ତ୍ତନ କରୁଛୁ, ବାଜା ବଜାଉଛୁ, ଏମିତି କହିଲେ। ମୁଁ କହିଲି, ମୋତେ କହିଲେ, ତୁ ମା ତୁ ଏଠିକୁ ଆଇଛୁ? ମୁଁ କହିଲି, ମୁଁ ଆସିଛି ଟିକେ ତୁମକୁ ଦେଖିବାକୁ। ନା, ଆଉ ହେଲା ଯା ବାହାରେ ଯା, ପଳା ଏଠୁ। ମୁଁ କହିଲି, ବାପା, ମୁଁ ଆଉ ଯିବିନି, ମୁଁ ଏଠି ରହିଯିବି। ମୁଁ ଏମିତି କହୁଛି, ମୋତେ ଏଇ ଜାଗାଟା ଭଲ ଲାଗୁଛି, ମୁଁ ରହିଯିବି। କହିଲେ, ଏଇଦିନ କ'ଣ, ସେଠି ପିଲା କାନ୍ଦିବେ, ପଳା ଜଲ୍ଦି। ତାପରେ ସେଠୁ କହୁଛନ୍ତି, ଏଇନା କ'ଣ ସଂସାର ଜଞ୍ଜାଳ, କେତେ ଦାୟିତ୍ୱ ତୋ ମୁଣ୍ଡ ଉପରେ, ଆଉ ପାଗେଳି ଭଳିଆ କଥାବାର୍ତ୍ତା କରୁଛୁ, ଚାଲ ଚାଲ, ତୋ ଲୁଗାପଟା ଆଣିଲୁ, ଲୁଗାପଟା ଚଉତି ଦେ, ମୁଁ ନେଇକି ବାରି ପାଖରେ ତୋତେ ଛାଡ଼ି ଆସିବି। ମୁଁ କହିଲି, ନାଇଁ ବାପା, ମୁଁ ଏଇଠି ରହିଯିବି, ମୋତେ ଇଚ୍ଛା ହେଉନି, ସେଠି ଗଲା ମାନେ ବହୁତ ଟେନସନ୍ ଲାଗୁଛି, ଏଇଟା ନାହିଁ ସେଇଟା ନାହିଁ, ଘର ଟେନସନ୍, ପଇସା ସବୁ କିଛି ପ୍ରେସର୍ ହେଉଛି, ମୁଁ ଯିବିନି, ମୁଁ ଏଇଠି ତମ ପାଖରେ ରହିଯିବି। ମୋତେ କହୁଛନ୍ତି, ପୁରା ଧଡ଼ପଡ଼ରେ ଉଠି ପଡ଼ିକି କହୁଛନ୍ତି, ବାହାରିଲୁ ଏ ଝିଅ, ମୁଣ୍ଡ ଖରାପ କରନା, ବାହାରେ ବାହାରେ, ସିଆଡ଼େ ପିଲା କାନ୍ଦିବେଣି, ତୋର ଟେନସନ୍ ହେବେଣି ସିଆଡ଼େ ଘରେ, ଚାଲ ଚାଲ, କେତେ ଜଞ୍ଜାଳ, କେତେ ଦାୟିତ୍ୱ ତୋର ସେଠି, ତୁ ଏଠି କ'ଣ ରହିବୁ, ଏଇ ଦିନୁ କ'ଣ, ତୋର ଗୋଟେ ସମୟ ଅଛି, ସେ ସମୟରେ ଆସି। ମୋତେ ମାନେ ବିଶ୍ୱାସ କରନ୍ତୁ, ମୋତେ ଏମିତି ରିଅଲ୍ ଲାଗିଲା ସେ ସ୍ୱପ୍ନ। ମୁଁ ରଶ୍ମିତାକୁ ଧଡ଼ପଡ଼ ଉଠିଗଲି, ରଶ୍ମିତା, ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି, ଇଏ କି ସ୍ୱପ୍ନ ଗୋଟେ ହେଲା? ତ ମାନେ ବାପା କହୁଛନ୍ତି, ତୁ ଏଇ ଦିନ ଏଠି କୁଆଡ଼େ, ତ ପିଲା ସିଆଡ଼େ କାନ୍ଦିବେଣି, ତୋର ସଂସାର ଜଞ୍ଜାଳ, କେତେ ଦାୟିତ୍ୱ, ଏଠି କ'ଣ କରିବୁ ଏଇ ଦିନ, ଚାଲ ଚାଲ, ମୁଁ ତୋତେ ବାରି ପାଖେ ନେଇକି ଛାଡ଼ି ଆସିବି। ତ ମୁଁ ବୁଝିପାରୁନି ଏ ସ୍ୱପ୍ନର ଅର୍ଥ କ'ଣ। ବାକି ଯଦି ଆପଣମାନେ କିଛି ବୁଝୁଛନ୍ତି, ମୋତେ ନିହାତି କମେଣ୍ଟ କରିବେ, ହେଲା। ଆଉ ଏମିତି ତ ଏବେ ଗାଧେଇ ପାଧେଇକି ଆସିସାରିଲି, ଚାଲନ୍ତୁ ଯିବା ଟିକେ ବାବୁକୁ ତାର ଟିଫିନ୍ ଦେଇ ଆସିବା ସ୍କୁଲରେ। ମୋର ତ ଠାକୁର ପୂଜା କରିବାର ନାହିଁ, ରଶ୍ମିତାର ପାଳି ଏବେ ଚାଲିଛି, ସେ ଠାକୁର ପୂଜା କରୁଛି। ବାବୁର ଟିଫିନ୍ ଦେଇକି ଆସିଲା ପରେ ଟିକେ ମୁଁ ଯିବି ମାର୍କେଟ। ରଶ୍ମିତା ଆଜି କ'ଣ ତାଙ୍କ ଗାଁକୁ ପଳେଇବ, ମାନେ ତା ସୁନାଖେଳା ଯିବ ତା ଭାଇ ଭାଉଜ ପାଖକୁ। କହିଲେ, ନହେଲେ ଟିକେ ବୁଲି ଆସିବି। ମୁଁ କହିଲି, ହଉ ତାହେଲେ ଯା। ତ ସେ ବସ୍ରେ ପଳେଇବ, ହେଲା। ତ ଯେଉଁ ଯାଉଛି କେଉଁ ବସ୍, ମୋ କ'ଣ ଲକ୍ଷ୍ମୀ ବସ୍ ଯାଉଛି ଜାଣିଥିବେ, 5 ଟଙ୍କା ଦେଲେ ଆପଣମାନଙ୍କୁ ନେଇକି ପହଞ୍ଚେଇ ଦେବେ, ହେଲା। ତ ସେ ଯିବ ହରି, ଆଉ ମୁଁ ଯାଉଛି ତା ପୂର୍ବରୁ ଆଉ ଯାହା କାମ ଅଛି ଘରର ତ ସବୁ ସାରି ଦେଇକି ଆସିଲି। ଏବେ ଗାଧେଇକି ଆଉ ଯାହା କାମ ଅଛି ସାରିବି, ଆପଣମାନଙ୍କୁ ବ୍ଲଗ୍ ଦେବି, ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ିବି। ଆଉ ମୋ କ୍ଲିପ୍ ଦେଖିକି ମୋତେ ହସ ଲାଗୁଛି, ନହେଲେ ବହୁତ ଜଣ କହିବେ, କେତେ କଥା କହିବେ କମେଣ୍ଟରେ। ବଟ୍ କ'ଣ କରିବା, ଯେତେ ବି ବୟସ ହେଇଯାଉ, ଯେତେ ବି ଜଞ୍ଜାଳ ବଢ଼ିଯାଉ, କେଉଁଠି ନା କେଉଁଠି ମୋର ସେ ଛୋଟ ପିଲାଳି ଆମେ ଟିକେ ବେଳେବେଳେ ବାହାରି ପଡ଼ୁଛି। ଆଉ ହଉ ଯିବା, ଚାଲନ୍ତୁ ବାବୁକୁ ତାର ଟିଫିନ୍ ଦେଇ ଦେଇକି ପଳେଇ ଆସିବା, ତାପରେ ଆମମାନେ କଥା ହେବା। କୁନିର ମୋର ତା ଭାଇ ପାଇଁ ଟିଫିନ୍ ନେଇକି ଆସିଛୁ। ମୋର ଖାଲି ପୋଡ଼ ଆଇଥିଲା, ଟିକେ ଖାଇବା। ଝିଅଟା ଚାମଚ ଗୋଟେ ଥାଳିଆଟେ ଦେଲୁ, ଟିକେ ଖାଇଦେବା। ତୁ କ'ଣ ଖାଉଛୁ କି? ଏରା କ'ଣ ତତେ ଦେବେ? ସେଇଠି ବସ, ସେଇଠି ବସ, ଭିଡ଼ିଓରେ ତ ଆସୁନି, ଭିଡ଼ିଓରେ ତ ଆସୁନି। କ'ଣ ଏମିତି କ'ଣ ପ୍ୟାକେଟଟା କିଏ ଖୋଲିଛି ଏମିତି?
ବାବୁ ନା ବା।
ତ ଚାଲନ୍ତୁ, ରଶ୍ମିତା ଏଇଠି ତା ଭାଇନାଙ୍କ ପାଇଁ ସବୁ ଦଉଛି। ସେ ଡାଳିମ୍ବ ଖାଇବେନି, ଜୁସ୍ କରିକି ଦେଲେ କେବଳ ଖାଇବେନି, ଦାନ୍ତ ଖଟା ହେଇଯାଉଛି ଗୁଟୁକା ଖାଇ ଖାଇ, ଯେଉଁ କାଣ୍ଡ କାରନାମା। ଡାଳିମ୍ବ ଖାଇଲେ ସବୁବେଳେ ତାଙ୍କ ଦାନ୍ତ ଖଟା ହେଇଯିବ ଯେ ହେଲା, ରାଗିଏ କହି ମୋତେ ଡାଳିମ୍ବ ଦବନି। ଗୁଟକା ଖିଆ ଲୋକଙ୍କର ଏଇସବୁ ରୋଗ ବା ନା ଝିଅ?
ଖାଇବେନି।
ରାଗ ଖାଉନାହାନ୍ତି, ଲେମ୍ବୁ ତ
ସିନା ଖାଇବେନି, କିନ୍ତୁ ତାଙ୍କ ଥାଳିଆ ଲଙ୍କା ଗୋଟେ ଥାଏ।
ଚିଣ୍ଡଲ ଚିଣ୍ଡଲ କୁଙ୍ଗୁଲି କୁଙ୍ଗୁଲି ଛୁଆ ପିଲା ଗୁଦୁ ଗୁଦୁ କରିଦେବି। ନେଲେ ତ ପିଲାକୁ, ନେଲେ ତା ପିଲାକୁ କେମିତି ଟେକିକିନା ଦେଖେ। ଏ ମୋ ପିଲା ଲୋ, କାହାକୁ ଏମିତି ଛୁଆ ଭଲ ଲାଗେ କହିବ? ବହୁତ ଜଣଙ୍କୁ ତ ଅସନା ଲାଗେ, ବାକି ମୁଁ କାମୁଡ଼ି ଦେବି ପୁଳେ, କାମୁଡ଼ିକି ତ ଇଏ ଛାଡ଼ୁ, କାମୁଡ଼ି ଖାଇଦେବି ତତେ। କେମିତି ହେଇଥିଲା ସତରେ। ଏମାନେ କେତେ ନିରୀହ ନା, ଏମାନେ କେତେ ନିରୀହ। ଆଉ ତ ଭିଡ଼ିଓରେ ପୁରା ଆସେ ନା। ଅବେ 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 ଅବେ, ଯା ତୋ ଭାଇ। ତ ଚାଲନ୍ତୁ ଏବେ ଖାଇବା ପଖାଳ। ସବୁ କାଲିର, ଡାଲମା ବି କାଲିର, ଛତୁ ତରକାରୀ ବି କାଲିର, ପକୁଡ଼ି ବି କାଲିର, ଭଜା ବି କାଲିର। ତ ସବୁ ଗରମ କରିକି ନେଇ ଆସିଛୁ, ପଖାଳ ଖାଇଦେବୁ, ତାପରେ ରୋଷେଇବାସ ହବ।
ମାମୁଁ ଯାଉଛି।
ମୁଁ ଆଜି ମାନେ ମାମୁଁ ଘର ପଳେଇ, ମୁଁ କେମିତି ରହିବି? ବୋଉ କାନ୍ଦନି।
କାନ୍ଦିନି।
ନା ନା, ମତେ ବୁଝେଇ ଦଉଛି, ଏଇଟା ସ୍ୱାର୍ଥପର, ଏ ଶଳାଟି କାହାର ନୁହଁ।
କାଲି ପଳେଇ।
କଣ କାନ୍ଦୁଛୁ?
ହଁ, ତୁ ମତେ ଛାଡ଼ିକି ମାମୁଁ ଘର ପଳେଇବୁ, ମୁଁ କେମିତି ରହିବି?
ବାବୁ ରଖିବ। ବାବୁ, କଣ କାନ୍ଦୁଛୁ?
ତୁ କୋଉ ଆସିବୁ ହେରି? ମତେ ଭୁଲି ଯିବୁନି ତ? ହଁ। ତ ଚାଲନ୍ତୁ, ପଖାଳ ଯେମିତି ଖାଇଦେଲି, ଦେହ ତ କ'ଣ ହେଇଗଲା ଯେ ଏକାଳେ ଶୋଇ ପଡ଼ିଛି ମୁଁ ନିଦରେ। ଆସିକି 10:30 ହେଇଗଲାଣି, ଘଣ୍ଟାଟେ ଅଧଘଣ୍ଟା ପାଖାପାଖି ଶୋଇପଡ଼ିଲି। ଚାଲନ୍ତୁ, ରଶ୍ମିତା ଗୋଟେ ଶାଗ କାଟିକି ଦେଇଦେବି। ଚାଲ, ପନିର ଟାଣି ଏ ବୋଲ ପଡ଼ିକି ମରିଗଲେ, ମରିଗଲେ ପଡ଼ିକି ହେଲା ଭଳିଆ ହେଉଛନ୍ତି। ମୋ ଭାଇନା ଫୋନ୍ କଲେ, ଭାଇନା କହିଥିଲେ ମୋତେ ରିଚାର୍ଜ କରିବାକୁ। ଏ ମା, ମୋତେ କେତେ କିଏ କାମ କଲେ, କିଛି କାହା କଥା ମନେ ନାହିଁ। ତ ଚାଲନ୍ତୁ, ଭାଇନା ଫୋନ୍ କଲେ, କହିଲେ ମୋର ରିଚାର୍ଜ କଲୁ? ମୁଁ କହିଲି ମୁଁ ଜାଣିପାରୁନି କୋଉଟା ରିଚାର୍ଜ ହବ ହେଲା। ତ ଯେତେବେଳେ ସିଏ ମୋତେ ରିଚାର୍ଜ କରିବାକୁ କହିବେ, ମୁଁ କହିବି ଦେଖ, ମୁଁ ଜାଣିପାରୁନି, ମୁଁ ବାୟାଣୀ ଲୋକ, ମୁଁ କୁଆଡ଼େ କ'ଣ ମାରିଦେବି ହେଲା। ତାପରେ ସେଠୁ କହିଲେ ହଁ, ମୁଁ ଲାଇନ୍ରେ ଅଛି, ତୋତେ ବତଉଛି, 299 ମାର। ସେଠୁ ଆଇଲା, ମୁଁ କଲି। ସେଠୁ ମୁଁ ତାଙ୍କୁ କହିଲି ଆଉ ହେଲା ପଠା, 302 ଟଙ୍କା କଟିଲା, ମୋତେ ପଠା। ମୋତେ କୁହନ୍ତି କାଲି ପରା ହେଲା ତୋର ରିଚାର୍ଜ ହବ, ମୁଁ ତୋର କରିଦେବିନି। ମୋର 350 ହେଉଛି ନା ବୋପା ମା। ଆମ ଘରେ ମିନିମମ୍ 2000 2500 ପରେ ଖାଲି ରିଚାର୍ଜ ପଳେଇଛି। ଭାଇନାଙ୍କର 2ଟା ଫୋନ୍, ଅନିଲ ରଶ୍ମିତାର 2ଟା ଫୋନ୍, ମୋର ଗୋଟେ ଫୋନ୍। ମାନେ ଯିଏ କେତେ ଟଙ୍କା ଲେଖା ରିଚାର୍ଜ ହେଉଛି, ମାନେ ରିଚାର୍ଜ ଏତେ ବୋପା ମା, ପୁରା ବାଉଣ୍ଡ। ଆଉ ମାଙ୍କର
ଭାଇନାଙ୍କର 600, ଆମର 600, 1200, ତାଙ୍କର 150।
ଚାଲନ୍ତୁ, ସେମାନେ ଚାଲିଲେ ତାଙ୍କ ମାମୁଁ ଘର। ଅନେଇଲୁ, ବସ୍ ପାଖେ ଛାଡ଼ି ଦେଇକି ବସ୍ରେ ବସେଇ ଦେଇକି ଆସିବି। ଆଉ ସବୁ କ'ଣ ରୋଷେଇ ବାସ କ'ଣ କରିଛୁ? ରୋଷେଇବାସ ମୁଁ କହିଲି ତୁ ରୋଷେଇବାସ କରିଦେଇକି ଯା, ଭାରି ଭିଡ଼ ମୋତେ ରୋଷେଇ। ଭାଇ, କ'ଣ କେତେ ବିରି? ବିରି କିଲୋ 100। ଏତେ ପଇସା କ'ଣ? ନୂଆ ବିରି ଭଲ ଭଲ। ତ ଚାଲନ୍ତୁ, ତାଙ୍କ ମାମୁଁ ଘର ବସ୍ ଆସିଗଲା। ଆରେ ତୋ ସ୍ତ୍ରୀ ଯାଉଛି, କାନ୍ଦୁନୁ। ହଉ ଉଡ଼ିତେ, ଚାଲ ଚଢ଼ି ଯା। ର ର, ଧୀରେ, ହାଲକା, ଆରାମସେ। ଏ କ'ଣ ଭୁଲ ରଖୁନି କ'ଣ ବେ? ର ର ର ର ର, ପିଲାଙ୍କୁ ବାଗେଇକି ଚଢ଼ା, ବାଗେଇକି ଚଢ଼ା, ବାଗେଇକି ଚଢ଼ା, ବାଗେଇକି ଚଢ଼ା। ଚାଲ, ବାଇ। ଏ ଝିଅ, ଟାଟା। ବାଗେଇକି ଯା, ଫୋନ କରିବି ଯାଇ ପହଞ୍ଚିଲା ମାନେ। ଟାଟା କୁନୁ, ଟାଟା। ବାବୁନି, ଏଇ ସାହେବ, ଟାଟା। ବାଗେଇକି ଯିବା, ଟାଟା। ଭଲରେ କହୁଛି, ତୁ ଜିଦି କର। ମୁଁ ମୋର ଭାବିକି ରଖିଛି, ମୁଁ ଆଜି ଯାଇକି ଆଣିବି।
ମୁଁ ଯିବି ତୋ ସହିତ ଆଣିବାକୁ।
ହଁ, ଯିବୁ ଆଉ କ'ଣ? ଟ୍ୟୁସନ କଣ ଦେଇପାରିବ?
ଟ୍ୟୁସନ ମୋର 3ଟାରେ।
ଆଉ 3ଟାରେ କରିକି ଆସେ, 5ଟାରେ, 3ଟାରେ 5ଟା କରିକି ଆସେ, ଯିବା। ତ ଚାଲନ୍ତୁ, ରଶ୍ମିତାକୁ ଛାଡ଼ିକି ଆସିଲି ବସରେ। ଏବେ କଣ ତୁ କଥା କହୁଛୁ କିରେ? ଏଇନା ଖାଇବୁ, ଏଇନା ଖାଇବୁ। କାଇଁ ବର୍ଷା ହଉ ହଉ, ମୁଁ ତ ଯିବାଟା ଥୟ। ବେଶୀ ଗୋଟେ ଦେଖୁ ଜିଦ୍ଦି କଲେ, ଜିଦ୍ଦି ଆଗରେ କହିବୁନି ପୁଅ, ଜିଦ୍ଦି କରିବ ଜିତି ପାରିବୁନି। ମୋ ଇଚ୍ଛା।
ସକାଳେ ତ କହିଲି ଦିପହରକୁ ଯିବି।
ହଁ, ମୋର କିଛି କାମ ନାହିଁ ବୋଧେ। ତୁ ମତେ ଯୁଆଡେ କହିବୁ ସିଆଡେ ପଳେଇବି ସାଙ୍ଗେ ସାଙ୍ଗେ।
କଣ ମୁଁ 5 ଦିନ କହିଲି ବା।
5-6 ଦିନ, 10 ଦିନ ହଉ। ପଣ୍ଡିତ ଘରର ପିଲାଟା ତ କମ ପଣ୍ଡିତ କରିକି ମାର୍କ ରଖିଦଉନୁ କି? ତୁ ଯାହା କହିଲେ ମୁଁ ସାଙ୍ଗେ ସାଙ୍ଗେ ତୋ ବୋଲରେ ପଳେଇବି। ମୁଣ୍ଡ ଗରମ କରନା ମୋର। ମୁଁ ତ ସକାଳୁ ଭାବିଛି ମୁଁ ଯିବି ବୋଲି। ତୁ ମୁଣ୍ଡ ବିଗାଡ଼େ, ମୁଁ ମୂଳରୁ ଆଣିବିନି, ବଇଥିବ ନେଇକି ଦେଖିବି ବୋପା କେମିତି ଆଣିକି ତୋତେ ଦେଇଦେବେ। ବେଶୀ ଗୋଟେ କଥାବାର୍ତ୍ତା କରୁଛି। ଦେବି ତଳେ ଶୁଆଇକି କାଳେ ଚକଡ଼ା ଗୁଦା କରିଦେବି, ଗେଲ ଛାଡ଼ିଯିବ କଥା। ଯେତିକି ରଖିଲେ ସେତିକି ରହିବ। ବେଶୀ ସିଆଣିଆ ଦେଖିଲି ମୋ ଆଗରେ, ମୋଠୁ ଖରାପ ଆଉ କେହି। କଣ ବାଜୁ ବାଜୁ ହଉଛୁ ସେଡେ? ଚାଲନ୍ତୁ, ବେଡସିଟ୍ ପକେଇଦବା। ରଶ୍ମିତା ତ ପଳେଇଲା, ପିଲାମାନେ ପଳେଇଲେ। କୋଉଦିନ ଆସିବେ ମୁଁ ଜାଣିନି, କାଲି ଆସିବେ ବୋଲି କହୁଛନ୍ତି। ସେ ଆସିବେ ହେରି, କାହିଁକିନା ସେଠି ସୁନାଖଳାଟି କ'ଣ ଗୋଟେ ବଖରା ଘର, ଭଡ଼ା ଘର ନା। ତାପରେ ତା ମାମୁଁର ଦିଟା ଝିଅ, ଆଉ ଏଇ ସାହେବ ଶେଖର ତ ମୋର ଜାଣିଥିବେ। ସାହେବଟା ତ ଏବେ ତ ଦୁଷ୍ଟ କମିଗଲାଣି, ବାକି ଶେଖରଟା ସେ ଘରେ ଦୁଷ୍ଟ ହେବେ ପ୍ରବଳ। ପଳେଇ ଆସିବେ। ତାପରେ ସାହେବ ଟ୍ୟୁସନ କଲାଣି ତ, ତା ମା ତ କୋଉଠି ରଖିକି ରହୁନି। ପାଠ ପଢ଼ା ହେଲା ମାନେ ଆଉ କମ୍ପ୍ରମାଇଜ ନାହିଁ ପାଠ ପଢ଼ା। ତ ଚାଲନ୍ତୁ, ରଶ୍ମିତା ତ ନାହିଁ ଏବେ, ବାବୁ ସ୍କୁଲ ଆସି ସେ ତାର ଖାଇଲା। ମୁଁ ଏବେ ଖାଇବାକୁ ଆସିଲି, ଏକା ଖାଇବାକୁ ପଡ଼ିବ। ଭାଇନାଙ୍କୁ ଅନେଇକି ବସିଥାନ୍ତି ଯେ ସେ ନା ଆସିଲା ବେଳକୁ କେତେ ଡେରି କରିକି କୁଆଡ଼େ ଯାଇଥିବେ, ମୁଁ ଭୋକ ମରିଯିବ। ଆଉ ମୋର ୱାନ୍ସ ଭୋକ ମରିଲେ ଆଉ ଖାଇପାରିବିନି ହେଲା। ତ ସକାଳେ ତ ପଖାଳ ଖାଇଥିଲି, ଏଇନା ଟିକେ ଗରମ ଭାତ, କୋବି ତରକାରୀ ଆଉ ଶାଗ ଭଜା।
ରଶ୍ମିତା ଯାଇକି ପହଞ୍ଚିଗଲାଣି, କଲ୍ କରିଥିଲା। ଆଉ ଶୋଇଥିଲି ଯେ ଏଇଠି କହିଲା କି ମାମା, ଆମର ତ ସେଠି ଚାରିଟା କୁକୁର ଯେମିତି ଦେଖିଛନ୍ତି ଆପଣ, ଜନ୍ମ କରିଛି। କହିଲା ମାମା, ମୋତେ ତ ଏଇ ରଖିଛି ଇମୋସନାଲ୍ କରିବାକୁ। କହିଲା ମାମା, ସେପଟ ସାରିକି ଗୋଟେ ବାଡ଼େଇଲେ ସେଠି 8 9ଟା ଗୋଟେ କୁକୁର ଜନ୍ମ କରିଛି, ଖାଇବାକୁ ପାଉନି। ମୁଁ କହିଲି
ଆମର ପା ଚାରିଟା। ଆମେ ତ ହଁ, ଖାଇବାକୁ ଏପଟେ ନୁହଁ, ଏଠି ସେଇ ଯୋଉ ସିଡ଼ିଠି ସେଇଠିକି ନା ମତେ ଖାଲି ଭୁକି ଗୋଡେଇ ଗଲା।
ଅଛି ବର୍ଷା ହେଇନି।
ପାଣି ପଶି ଯାଉଥିବ। ତା ମା କିନ୍ତୁ ଏଇନା ନାହିଁ।
ଓହୋ, କୋଉ ଇଏରେ ପକେଇଛି ତାଙ୍କୁ? ଦିଦି, ଖାଇବାକୁ ତାଙ୍କୁ ଦେଇଥିଲ?
ଟିକେ ଧର, ଟିକେ ଟିକେ ନା ଧରିଦଉନ। କେତେଟା ଇଏ?
କେତେଟା କେଜାଣି। ଆମେ ମା ପୁଅ ଦରାଣ୍ଡି ଦରାଣ୍ଡି କୋଉଠି କୁକୁର ଜନ୍ମ ଟାଇମ୍ ତକ ଆମେ ଖାଲି ଦରାଣ୍ଡି ଦରାଣ୍ଡି ତାଙ୍କୁ ବୁଲି ବୁଲିକି ଖାଇବାକୁ ଦବୁ।
ଛକ। କିନ୍ତୁ ଛକ ଉପରେ କୁକୁରଙ୍କ ଟେନସନ ନାହିଁ, ସେମାନେ କୁକୁଡ଼ା ନାଡ଼ା ଫାଡ଼ା ସବୁ ପାଇଯାଉଛନ୍ତି।
ଇଣ୍ଡି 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 ଇଣ୍ଡି।
ପାଞ୍ଚଟା।
ପାଞ୍ଚଟା।
ଏ ମାମା, ଏଇଠି ମୋଟା, ଏଇଠି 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 ଏଇଠି, ହଁ।
ଗୁଦୁରୁ ଗୁଦୁରୁ ଗୁମ୍ମା ଏ ବୋଗିଲା।
ଏ ଅଣ୍ଡିରାଟା, ଏଇଟା ଅଣ୍ଡିରାଟା।
ଦେଖିକି ତାକୁ ଏ ବୋ କେମିତି ହେଇଛି ଲୋ।
ନା, ମା ଆସିବ ତ ଧରିକି ନେଇ ଖାଇଦବ ଏଇ ଭିତରେ। ତୁ ମା, ତୁ ମା, ତୁ
ଧନ କାହିଁକି?
ଭାଲୁ ମାମା, ଭାଲୁ ଭଳିଆ।
ପ୍ରଭୁ, ଖାଲି ଏମାନଙ୍କୁ ବଞ୍ଚେଇକି ରଖ। ନେ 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 ନେ, ତାକୁ ମେଳ ଭାଙ୍ଗିବା ଚାଲ ପଳେଇବା। ଖାଇବି ବୋଲି ଘଣ୍ଟେ ହେଲା ଅପେକ୍ଷା କରିକି ବସିଛି, ଆସିବାର ନାହିଁ। ସିଏ ତାଙ୍କର ଖାଇଲେ, ମୁଁ ଉପାସ ରହିଲି।
ହଁ, ଘଣ୍ଟା ହେଲା ଖାଇକି ଗଡ଼ ପଡ଼ ହେଇକି ଗୋଟେ ପ୍ରହସନ କରୁଛି ବସିକି ଛାଡ଼ିକି।
କହିବି ମୁଁ ଦେଖନ୍ତୁ, ଇଏ ଆସେ ସେତେବେଳକୁ ମୁଁ ଭୋକ ମରୁଛି, ଯେମିତି ଆପଣଙ୍କୁ ଦେଖେଇଥିଲି। ମୁଁ ଖାଇ ବସିଲି। ମୁଁ ଖାଇଲେ ଆକ୍ଚୁଆଲି ଟିକେ ନଇଁ ବସି ପାରେନି। ଖାଇସାରିବା ପରେ ମୁଁ ଟିକେ ଉଠି ଚଳି ପାରିବିନି ହେଲା। ତାଙ୍କ ପାଇଁ ଯେତେବେଳେ ଭାତ ବଢ଼େଇଲି, ଭଲସେ ନଇଁ ପାରୁନି। ଆଉ ସେ ଦେଖିଦେଇ କ'ଣ ଆବଭାବ ଦେଖିଦେଇ କୁହନ୍ତି, ଖାଇସାରିଲୁ ନା? ବାବୁ କହିଲା, ମାମା ଖାଇକି ଅଧଘଣ୍ଟା ସେଠି ଗଡ଼ିକି ଖାଇଦେଇକି ମୋତେ କହୁଛି ମୁଁ ଖାଇବି।
ତ ଖାଇବା ସମୟ ହଉଛି 2ଟା।
ତମେ କ'ଣ ମାଜିଷ୍ଟ୍ରେଟ? ତମର ଗୋଟେ ଟାଇମ୍ ଅଛି 2ଟା? ବେଶୀ କଥାବାର୍ତ୍ତା କରନି। ସ୍ତ୍ରୀ କଥା ମାନିଲେ ଯୋଉ ରହିବ ସଂସାରରେ, ନ ମାନିଲେ ମୋ କଥା ସାରି ପାଞ୍ଚ ଯିବ ତିନି ପାଞ୍ଚ। କୁକୁରକୁ ବାହାର କରନି, ସେ ବର୍ଷା ହେଇଛି ବୋଲି ମୁଁ ତାକୁ ଆଣିଛି ଘରକୁ। କ'ଣ ହେଲା, ବାହାର କରିଦିଅନ୍ତି ସଦୁ ଥାନ୍ତୁ, ପାଟି କରନ୍ତୁ, ଆସ।
ଚାଲନ୍ତୁ, ସେଇଠି ଖାଇ ପିଇ ସାରିକି ଟିକେ ନେଇଥିଲି ରେଷ୍ଟ, ଆଉ ଏବେ ରେଷ୍ଟ ନେବାକୁ ସମୟ ନାହିଁ। ଏବେ ଯିବି, ବାସନ କୁସନ ଗଛ ପଡ଼ିଛି, ଆଉ ସକାଳୁ ଲୁଗାପଟା ବି ବାଥରୁମ୍ରେ ଗଛ ପଡ଼ିଛି, ସର୍ଫ ନଥିଲା ତ ସେ ସଫା ହେଇନି ହେଲା। ତ ଯାଉଛି ତାକୁ ଟିକେ ସଫାସଫି କରି। ବାବୁ ତାର ଅଲରେଡ଼ି ଟ୍ୟୁସନ୍ ପଳେଇଲାଣି। ତା ପ୍ରୋଜେକ୍ଟ ପାଇଁ, ସ୍କୁଲର ପ୍ରୋଜେକ୍ଟ ପାଇଁ ମୋତେ କିଛି ଜିନିଷ କିଣିବାର ଅଛି, ମାନେ ମାର୍କେଟରୁ ଯାଇକି। ତ ଦେଖିଥିବେ ଦ୍ୱିପହରେ ମୁଁ ସେଇଟା କିଛି କିଛି କରୁଥିଲା। ତ ଚାଲନ୍ତୁ, ଫଟାଫଟ ଆମମାନେ କାମ କରିଦେବା। ଆପଣମାନେ କାମ କରିବେନି ମା, ଆପଣମାନେ ଦେଖିବେ, ମୁଁ କାମ କରିବି। ତ କରିସାରିକି ତାପରେ ଆମମାନେ ଦେଖା। ଆପଣମାନେ ଦେଖୁନାହାନ୍ତି ତାର କେତେ ଚିନ୍ତା, କିନ୍ତୁ ମୁଣ୍ଡରେ ହାତ ଦେଇକି ଶୋଇଛି। କାହିଁକି ଚିନ୍ତା କରୁଛୁ ଲୋ? କେତେ ଚିନ୍ତା ତାର, କ୍ଷୀର ଭାତ ଖାଇଦେଇକି କେତେ ଚିନ୍ତା ମୋ ବାଘୁଣୀର।
ତ ତାପରେ ସେଇଠୁ ମୁଁ ଫଟାଫଟ ଟ୍ରାଏ କଲି ମୋ ଘରର କାମ କରିଦେବା ପାଇଁ। ଯେମିତି ଆପଣମାନଙ୍କୁ କହିଛି, ବାସନ ଆମର ସବୁବେଳେ ଅଗଣାରେ ହିଁ ମଜା ହୁଏ, ରୋଷେଇ ଘରେ ଅଇଁଠା ବାସନ ମଜା ହୁଏନି, ମାଜେନି ତ ଭଲ ଲାଗେନି, ଟିକେ ଅନକମ୍ଫର୍ଟେବଲ୍ ଲାଗେ, ଭଲ ଲାଗେନି। ତ ତାପରେ ସେଇଠୁ ଆଉ ସବୁଠୁ ମାନେ ପ୍ରୋବ୍ଲେମ୍ କ'ଣ ହୁଏ କି ମାନେ କାମ ଭିଡ଼ିଓ ସେଟ୍ କର, ସେଟଅପ୍ ଦିଅ, ତାପରେ ସେଇଠୁ କାମ କର। ଆଉ ହଁ, ବହୁତ ଜଣ ଭାବିବେ କି କ୍ୟାମେରା ଆଗରେ ଏମିତି ଆକ୍ଟିଂ କର ବା କିଛି, ସେମିତି କିଛି ଆଉ ଲାଗୁନି। ମାନେ କ୍ୟାମେରା ଆମକୁ ଲାଗେନି କି ଆଉ କ୍ୟାମେରା ଭିଡ଼ିଓ ଲାଗିଛି, କିଛି ଲାଗିଛି। ତ ଯେମିତି ଅଭ୍ୟାସ ହେଇଗଲାଣି ସେସବୁ ହେଲା, ତ ସେମିତି କିଛି ଜଣା ପଡ଼େନି। ବେଳେବେଳେ ବି ମାନେ ପୁରା ଏମିତି କିଛି ଲାଙ୍ଗୁଏଜ୍ ମୋ ପାଟିରୁ ବାହାରି ଆସେ, ମୋତେ ମୁଁ ଭୁଲିଯାଏ ଗୋଟେ ସେକେଣ୍ଡ ପାଇଁ କ୍ୟାମେରା ଲାଗିଛି ବୋଲିକା, ମାନେ ନ୍ୟାଚୁରାଲ୍ ହେଇଯାଏ। ଆଉ ସେମିତି ଲାଗୁନି ଯେ ହଁ ଭିଡ଼ିଓ ଅଛି, କିଛି ଏକ୍ସଟ୍ରା କରିବା ପାଇଁ ପଡ଼ିବ, କିଛି ଅଲଗା ଦେଖେଇବା ପାଇଁ ପଡ଼ିବ, ସେମିତି ଆଉ କିଛି ନାହିଁ। ଭିଡ଼ିଓ ସହିତ ସବୁ ମ୍ୟାଚ୍ ହେଇଗଲାଣି। ତାପରେ ସେଇଠୁ ଫଟାଫଟ ମୁଁ ବାସନ ତକ ମାଜି ସାରିକି ତାପରେ ଲୁଗା ମୋର ଗୋଛେ ପଡ଼ିଥିଲା। ଆଉ ସବୁଠୁ ମୋତେ ବେଶୀ ଏକା ଏକା ଲାଗୁଛି ଛୁଆମାନଙ୍କ ବିନା, ମାନେ ସାହେବ ଶେଖର ବିନା ମୋତେ ଜମା ଭଲ ଲାଗେନି। ଆଉ ମୁଁ ବହୁତ ଡଲ୍ ହେଇଯାଏ ସେମାନେ ଗଲା ପରେ, ମୋତେ ଅଧିକ ଟାୟାର୍ଡ଼ ଲାଗିବ, ମାନେ ମୋତେ ଜମା ଶାନ୍ତି ଲାଗିବନି। ସେମାନଙ୍କୁ ଦେଖିଦେଲେ ମୁଁ ଭାରି ଫ୍ରେଶ୍ ହେଲା। ତାପରେ ସେଠୁ ଗୋଛେ ଲୁଗା ପଡ଼ିଥିଲା, ସେଗୁଡ଼ା ସେଠୁ ସଫା କରୁଥାଏ। ସାହେବ ଶେଖର କଥା ବି ଭାବୁଥାଏ, ପିଲାମାନେ କ'ଣ କରୁଥିବେ କ'ଣ ନାହିଁ। ଆଉ ଏବେ ତ ସେମାନେ କୁଆଡ଼େ 5 ମିନିଟ୍ ଗଲେ ତ ମୁଁ ବି ଏଇଥରକ ବହୁତ ଫୋନ୍ କରିଛି ତାଙ୍କୁ, ତ ମାନେ ଆସ ଭାରି ବୋଲି ମୋ ପାଖକୁ। ଗଲାବେଳକୁ ସାହେବକୁ ବି ବହୁତ ବାଧ୍ୟ କଲି ମୋ ପାଖରେ ରହ, ବାକି ସେ ରହିଲାନି, କହିଲା ମୁଁ ମୋ ମାମୁଁ ଘରେ ଯିବି। ହେଲା ତ ଏମିତି ସଂସାର ଚାଲିଛି ଆଉ କ'ଣ।
ତ ଚାଲନ୍ତୁ,
ଏଇଠି ଘରର ସବୁ କାମ ଶେଷ। ମୁଁ ଫାଇନାଲି ଘର ଦ୍ୱାର ବି ଓଳେଇଦେଲି। ଅଣ୍ଟା କ'ଣ ହେଇଯାଉଛି ପୁରା, ଧଡ଼ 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 ହେଇ କାମ କରି ପକେଇଲି। ତ ଟିକେ ଖାଲି ଲିପଷ୍ଟିକ୍ ଲଗେଇବି, ଆଉ ଫେସ୍ରେ କିଛି ଲଗେଇବିନି। ଟିକେ ପାଟଣା ଯିବି ବାବୁକୁ ନେଇକି, ତା ଟ୍ୟୁସନ୍ ପାଖରୁ ହିଁ ତାକୁ ନେଇକି ପଳେଇବି। ସେ ତାର କିଣାକିଣି କରିକି ଆସିଲା ପରେ ତାପରେ ଘରେ ଟିକେ ବଟ ସିଝା ଖାଇବି, ବତୁରେଇକି ରଖିଛି। ହେଲା, ତ ଚାଲନ୍ତୁ, ଲିପଷ୍ଟିକ୍ ଲଗେଇକି ଦେଖାହେଉଛି। ଚାଲନ୍ତୁ, ଟିକେ ଘର ଏପଟଟା ଲକ୍ ପକେଇ ଦେଇକି ମୁଁ ଯିବି। ଆଉ ଭାଇନା ତ ନାହାନ୍ତି, ଦୋକାନ ପଳେଇଲେ। ରଶ୍ମିତା ତ ନାହିଁ, ଆପଣମାନେ ଦେଖିଛନ୍ତି। ତ ମୁଁ ଆସିଲା ବେଳକୁ ମୋତେ ଅଧଘଣ୍ଟା 45 ମିନିଟ୍ ହେଇଯିବ। ତ ଚାଲନ୍ତୁ, ଯାଇକି ଆସିବା, ତାପରେ କଥା।
ପେପର କେତେ ଲେଖା ଭାଇ?
2 ଟଙ୍କା ପିସ୍।
ସବୁ ପେପରରୁ ନ ମିଶେଇକି। ତ ଚାଲନ୍ତୁ, ତାର ପେପର କିଣୁଛି କ'ଣ। ମା ପୂଜାକୁ ଆସିଲୁ, ତାର ସବୁ କ'ଣ ପ୍ରୋଜେକ୍ଟ ପାଇଁ କ'ଣ ଦରକାର ଥିଲା,
ଆଉ କିଛି ଜିନିଷ ଆଗରୁ କିଣି
ତ ସବୁ କ'ଣ କିଣାକିଣି କରିକି ନେଇ ଆସିଲା। ଆଉ ବାପା ସହିତ ଯାହା କିଣିବାକୁ ବୋଲି ହେଇପାରିବ ନାଇଁ, ତୁ ଚାଲେ, ମାମା ଚାଲେ। ଭାଇନାଙ୍କୁ କହିଲି, ମୁଁ ନେଇ ଟିକେ ଯା। ନାଇଁ ଲୋ ଝିଅ, ତୋ ପିଲା କଥା ତୁ ବୁଝି, ମୋତେ କହନା। ତୋ ମା ଭାଷା ସିଏ ବୁଝିବ, ତା ମା ତା ଭାଷା ବୁଝିବ, ଆମେ କାହିଁ ସେଥିରେ ପଶିବୁ, ମୁଁ ଯାଇପାରିବିନି କହିକି ସିଏ ଗଲେନି। ଏଠୁ ଯାଇକି ସବୁ କିଣାକିଣି କରି ନେଇ ଆସିଲି। ଚାଲନ୍ତୁ, ଭୋକ ଲାଗିଲାଣି। ବା କେଉଁଠି ତ କିଛି ବାହାରେ ଖାଇବିନି, ଘରେ ବତୁରେଇକି ଯାଇଥିଲି ବୁଟ, ତ ତାକୁ ଟିକେ ସିଝେଇବି। ସିଝେଇକି ଟିକେ କାକୁଡ଼ି ଫାକୁଡ଼ି ଦେଇକି ତାକୁ ଟିକେ ବନେଇକି ଖାଇବା। ବାବୁ ତାର କ'ଣ ଏତେ ବଡ଼ ବଡ଼ ବରା ଚପ୍ ସବୁ କିଣିକି ଆଣିଲା, ସେ ତାର ଖାଇବ। ହେଲା, ଚଲ ଯିବା। ମୁଁ ସନ୍ଧ୍ୟା ଘର ଦିଆ ହେବା କଥା, ବାକି ମୁଁ କବାଟ ଦେଇକି ଯାଇଥିଲି। ଜାଣିଥିବେ ତ ମା କେତେବେଳେ ଆଭେଲେବଲ୍ ନଥିବେ ଘରେ, ଘର କେମିତି ଖୋଲା କରିକି ଯିବି? ଚାବି ପକେଇକି ଯାଇଥିଲି ହେରି ଘର, ଆସିଲି, ଏବେ ଫିଟେଇଲି ଆଉ।
ତ ସେଇଠୁ ପୁଅକୁ ମାର୍କେଟରୁ ନେଇକି, ବାବୁକୁ ନେଇକି ଆସିଲା ପରେ ଜାଣିଛନ୍ତି ତ ଆପଣମାନେ, ଯେହେତୁ ମାନସିକରେ ଅଛି ତ ବାହାରେ ତ କେଉଁଠି କିଛି ଖାଇବିନି। ତାପରେ ସେଠୁ ଟିକେ କାକୁଡ଼ି, ଗାଜର, ମୂଳା, ତ ସବୁ ମୁଁ ଏଗୁଡ଼ା ଖାଉଛି ବୋଲି ମୋ ମମି ସବୁ ଏଗୁଡ଼ା ସବୁ ନେଇକି ଆସିଥିଲା ଏଇ ବେଳକୁ। ହେଲା, ତ କାକୁଡ଼ି, ଗାଜର, ମୂଳା ଏଗୁଡ଼ା ସବୁ ଟିକେ କାଟାକାଟି କରିଦେଲି ଗୁଣ୍ଡ ଗୁଣ୍ଡ ଚୁନ ଚୁନ କରିକି, ଟମାଟୋ ଏମିତି ମିଶେଇକି। ତାପରେ ମୁଁ କହିଲି ଝାଲ ଚଣା ବତୁରେଇଥିଲି, ଆଉ ତାକୁ ତ ସିଝେଇକି ରଖିଥିଲି। ମୁଁ କହିଲି ତାକୁ ସେଇଥିରେ ପକେଇକି ପୁରା ମୁଁ ବନେଇକି ଟିକେ ଖାଇବି, ଭଲ ଲାଗିବ। ହେଲା, ତ ଏଇ ଚଣା ମୁଁ ନେଇଛି ଆକ୍ଚୁଆଲି ଆମର ଯେମିତି ଧଳା ସୋଲା ବୁଟ, ତ ଏ ଚଣା ଗୁଡ଼ା ସେମିତି। ତାପରେ ସେଥିରେ ସବୁ ମିକ୍ସ କରି ଲେମ୍ବୁ ପକେଇକି ଆରାମସେ ମିକ୍ସ କରିଦେଲି। ତା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା ସତରେ ପୁରା।
ତ ଚାଲନ୍ତୁ, ସେଇଠି ଦେଖିଥିବେ ଝାଲ ଚଣା ବନେଇଲି। ବନେଇ ସାରିଲା ପରେ ଟିକେ ଦଲିଆଟା ଟିକେ ମାନେ ବନେଇଛି। କାହା ପାଇଁ ନା ଯେଉଁ କୁକୁର ଛୁଆଟା ଜନ୍ମ କରିଛି, ତ ତା ପାଇଁ ସେ ରାତିରେ ଏଇନା ଖାଇବ, ତାକୁ ଦେବି। ଆଉ ଥିଲା ତ ଦଲିଆ, ତ ଟିକେ ବନେଇ ଦେଇଛି। ମାନେ ଆମେ ମାନେ ଖାଇଲା ଭଳିଆ ପ୍ରୋସିଜିଓର ନୁହେଁ, ଜଷ୍ଟ ଖାଲି ସିଝେଇକି ଟିକେ ହାଲକା ମାନେ ଜଷ୍ଟ ମିଠା ଦେଇକି ଯେମିତି ତା ପାଇଁ ଭଲ ହେବ ସେମିତି ବନେଇ ଦେଇଛି।
ଚାଲନ୍ତୁ, ମୋର ଝାଲ ଚଣା ରେଡ଼ି, ଖାଉଛି। ବାକି ମୋ ଯା ବିନା ଖାଉଛି, ଭଲ ଲାଗୁନି। ସିଏ ଥିଲେ ଖାଇବାର ମଜା ଦ୍ୱିଗୁଣ ବଢିଯିବ ସାଙ୍ଗ ହେଇକି। କଣ କରିବା?
ତ ଚାଲନ୍ତୁ, ଝାଲ ଚଣା ଖାଇସାରିଲିଣି, ଗୋଟେ ସେଉଟେ ଖାଇବି। ଏଇଟା କ'ଣ ଏମିତି କଲୁ?
ଏଇ ଖାଇବୁ କଣ? ଗ୍ୟାସ୍ ଏମିତି ତତେଇ ଯିବନି, ମୋ ଗ୍ୟାସ୍ ସାରିବୁ। ଏ ତଳରେ ପଡ଼ିଯିବ ଆଉ ମାଳିଟା।
ଚାଲନ୍ତୁ, ସେଉଟା ଟିକେ ଖାଇଦେବି। ଖାଇକି ସନ୍ଧ୍ୟାରେ ରୋଷେଇ ସାରିଦେବି, ଏକାଳେ ରୁମ୍କୁ ଯିବି। ବାବୁ ତା ପ୍ରୋଜେକ୍ଟ ବନେଇବ, ତାକୁ ଟିକେ ହେଲ୍ପ କରିବି। ଚାଲନ୍ତୁ, ତାକୁ ଆଣିକି ଦଲିଆ ଦେଇଦେଇଛି, ସେ ତାର ଖାଇସାରିଲାଣି। ପାଣି ବି ଦେଇଦେଇଛି, ପିଇ ସାରିଲାଣି। ତ କୁହନ୍ତୁନି, ୟା ପାଇଁ ଆମ ଘରେ କାଲି ରାତିରେ ପୁରା ମହାଭାରତ। ମହାଭାରତ ମାନେ ଆକ୍ଚୁଆଲି ଏମିତି ଯେତେବେଳେ ଝିଅ ପିଲା ମାନେ ବହୁତ ଜଣ ଭାବୁଥିବେ କି ଲିଜା ଦିଦି ଯେଉଁ କୁକୁର ଛୁଆମାନଙ୍କୁ ରଖନ୍ତି କେବଳ ସେଇମାନଙ୍କୁ ହିଁ ଖାଇବାକୁ ଦିଅନ୍ତି। ନାଇଁ, ସେମିତି ନାହିଁ। ମୁଁ ମୋର କାଳୁ ଆଉ ସବୁ କୁକୁର ଛୁଆଙ୍କୁ ଖାଇବାକୁ ଦେଲା ତ ଅନ୍ୟମାନେ ବି କିଏ ଆସନ୍ତି, ମୁଁ ତାଙ୍କୁ ଖାଇବାକୁ ସେମିତି ସବୁବେଳେ ଦିଏ। ତ ଆକୁ ଗୋଟେ ଦିନ ଦେଲା ପରେ ସବୁବେଳେ ମୋ ପାଖକୁ ଆସେ। ଆସିଲା ପରେ ତାପରେ ମୁଁ ଜାଣିଲି ତ ଝିଅ ପିଲାଟା, ତାପରେ ତାଙ୍କର ଏଇଟା ଜନ୍ମ କରିବା ଟାଇମ୍, ତ ସବୁବେଳେ ତ ଦିଏ, ମୋ ପଛରେ ସେ ସବୁବେଳେ ଗୋଡ଼ାଏ। ଆଉ ତାପରେ ଯେତେବେଳେ ଦେଖିଲି ସେ ପ୍ରେଗନେଣ୍ଟ ଥିଲା, ତ ମୁଁ ତା ପଛେ ପଛେ ସବୁବେଳେ ଲାଗେ କି କୋଉଠି ଜନ୍ମ କରିବ, କ'ଣ କରିବ। ହେଲା, ତ ସେଥିପାଇଁ ବାବୁ କହିଲି, ବାବୁ ତା ପେଟ ପୁରା ଫାଙ୍କା ହେଇଯାଇଛି। କାଲି କହିଲି, ବାବୁ ତା ପେଟ ପୁରା ଫାଙ୍କା ହେଇଯାଇଛି। ମୁଁ ଜାଣିନଥିଲି ଜନ୍ମ ସେ କରିଥିଲା, କାରଣ 2 ଡେଜ୍ ପୂର୍ବରୁ ଦେଖିଥିଲି ଥିଲା ଠିକଠାକ। ତାପରେ କୋଉଠି ଜନ୍ମ କରିବ, କେମିତି କ'ଣ କରିବ, ମୁଁ ତ ଜାଣିନି। ବାବୁକୁ ସେଠୁ କହିଲା ପରେ ବାବୁ ସେଠୁ ଯାଇ ଖୋଜିକି ତା ଛୁଆ କୋଉଠି ଅଛନ୍ତି ସେଠୁ ଆଣିଲା। ହେଲା, ଆଉ କାଲି ରାତିରେ ତ ମାଆଙ୍କର ମୋର ପୁରା ବହେ ପାଟିତୁଣ୍ଡ। ଆଉ ଭାଇନାଙ୍କ ମାନେ ମୋତେ କହିଲେ, ହେଲା ଆଉ ତୁ ଏମିତି ତାଙ୍କ ଲାଙ୍ଗୁଏଜରେ ତୁ ଅଲେଖିଣୀଟା ଘରେ କୁକୁର ପୁରଉଛି, ଇଏ କରୁଛି। ମୁଁ କେବେ ତାଙ୍କ କଥା ଧରେନି। ମୁଁ କହିଲି ହଉ, ହେଲେ ଅଲେଖିଣୀ। ମୁଁ କହିଲି ମୁଁ ଘରେ ଭର୍ତ୍ତି କରିବି, କ'ଣ କରିବ କର। କାହିଁକିନା ଘରେ ଏଇଥିପାଇଁ କହିଲି କି ତାଙ୍କୁ ଯେଉଁ ଦାଣ୍ଡ ପାଖେ ଛୋଟ ଘରଟା ଅଛି, ସେଥିରେ ରଖିଲେ କ'ଣ ହେଉଛି କି ବର୍ଷା ଦେଖୁଛନ୍ତି ଆପଣମାନେ, ବର୍ଷା ତ ମାନେ ଥମିବାର ନାଁ ଗନ୍ଧ ନାହିଁ, ପାଣି ପଶିଯିବ। ତ ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ବର୍ଷ ଗୋଟେ କୁକୁର ଛୁଆ ମରିଯାଇଥିଲା, ପାଣି ପଶିଯାଇଥିଲା, ମୋର ଏତେ ଖିଆଲ ନଥିଲା। ଆଉ ତାପରେ ତାଙ୍କୁ ଗୁହାଳ ଘରେ ବି ରଖିପାରିବେନି, ଗୁହାଳ ଘରେ ମଶା ପ୍ରବଳ।
ତ ମୁଁ କହିଲି, ଏଇ ଘରଟା ତ ଫାଙ୍କା ପଡ଼ିଛି, ଇଏ ତ ଗୋଟେ ଜୀବ, କ'ଣ କୁକୁରଟି ଛୁଆଁ ହେଇଯାଏ କାହିଁ ମୁଁ ବୁଝିପାରେନି। ମୁଁ ପ୍ରତ୍ୟେକ ଦିନ ଶିବ ମନ୍ଦିର ଗଲାବେଳେ ଦେଖିଛନ୍ତି ଆପଣମାନେ, ମୋ ପଛରେ ସେମାନେ ଗୋଡ଼େଇକି ଛୁଇଁକି ଯାଆନ୍ତି। କିଏ ତ ତାପରେ ସେଠୁ କାଲି ଆଣିଲା ପରେ ସେଠୁ ବର୍ଷା ହେଲା। ମୁଁ ତ ସେଇଠି ରଖିଥିଲି ବାହାରେ ତାକୁ। ତାପରେ ଏତେ ବର୍ଷା ହେଲା କି ମୁଁ କହିଲି, କ'ଣ କରିବି ପ୍ରଭୁ, ପ୍ରଭୁ, କ'ଣ କରିବି? ତ ବାଧ୍ୟ ହେଇକି ତାକୁ ଘରକୁ ଆଣିଲି। ଆଉ ଘରକୁ ଆଣିଲା ପରେ ମା ଆସିଲେ ସନ୍ଧ୍ୟା ଦେବାକୁ, ଦେଖିଲି। ଆଉ ଦେଖିଲେ ମାନେ ପୁରା ଗାଳି ଗଲେ, ମାନେ ପୁରା ରାତି 10ଟା ଯାଏଁ, ରାତି 10ଟା ଯାଏଁ ପୁରା ପାଟି କଲେ। କେତେ ସମୟ ଆଉ ସମ୍ଭାଳିବି, କେତେ ସମୟ ଆଉ ସମ୍ଭାଳିବି? ଲାଷ୍ଟକୁ ମୁଁ କହିଲି, ମୁଁ ରଖିବି, ମୋ ଇଚ୍ଛା, ମୋ ମନ, ମୁଁ ରଖିବି। ମୁଁ ଥୋଡ଼ି ନା ପାପ କରୁଛି। ଏଇ ତ ଲେଖାଣିଟା ଘରୁ ସିରି ତିଟି ଯାଉଛି, ସିରି ତିଟି ଯିବ, କୁକୁର ବିଲେଇ ଘରେ ପୁରେଇଲୁ, ଇଏ କଲୁ, ସିଏ କଲୁ, ବହୁତ କଥା ଏମିତି କହିଲା। କହିଲା ପରେ ସେଠୁ ମୁଁ ଟିକେ ଜବାବ, କଡ଼ା ଜବାବ ଟିକେ ସତ କଥା ମୁଁ ଦେଇଦେଲି। କେତେ ସମୟ ସମ୍ଭାଳିଥାନ୍ତି? ତାପରେ ସେଠୁ ଭାଇନା ଯେମିତି ହେଲେ, ଭାଇନାକୁ କହିଲେ, ଆଉ ମୋତେ ଏମିତି କହିଲା, ମୋତେ ସେମିତି କହିଲା, ମୋ ଘରେ କୁକୁର ଭର୍ତ୍ତି କରିବି, ମୋ ଇଚ୍ଛା, ମୋ ମନ, ଆଉ ଏମିତି କହିଲା। ଭାଇନା ସେଠୁ ତାଙ୍କୁ ବୁଝେଇଲେ ଆଉ କହିଲେ, ଆରେ ସିଏ କ'ଣ ପାପ କରୁଛି? ସିଏ କ'ଣ ମଣିଷ ମର୍ଡ଼ର କରୁଛି? ସେ ବି ଜୀବଟାକୁ ଟିକେ ଆଶ୍ରୟ ଦେଉଛି, କ'ଣ ହେଲା ତ କାହିଁ ଏମିତି ହଉଛୁ? ସେ ନା ଘରେ ମୋର କୁକୁର ବସିପାରିବନି, ଏ ଘରେ ପଶିଲେ ବାଡ଼େଇକି ମାରିଦେବି। ବିଶ୍ୱାସ କର, ରାତି ଅଧ ଯାହା ମୁଁ ଜଗିକି କାଲି ରହିଛି, କାହିଁକି ନା ସେ ଟିକେ ପିଟି ଦିଅନ୍ତି। ଯେଉଁ ଦାଣ୍ଡ ପଟ କବାଟ ଧଡ଼ାରା ଦେଖିଥିବେ କେତେ ଓଜନ, ସେ କ'ଣ କରିବେ, ଏ ମୁଣ୍ଡକୁ ମୁଣ୍ଡକୁ ପିଟି ଦେବେ କୁକୁରଙ୍କର। ମୋତେ ଟିକେ ଭାରି ଡର ଲାଗିଲା। ରାତି ଯାକ ଚିଡ଼ ଚିଡ଼ ବି ହେଇଗଲାଣି, ଶୋଇବି ଶୋଇବି ହେଉଛି, କିନ୍ତୁ ତାଙ୍କ ଡରରେ ମୁଁ ଶୋଇପାରୁନି, କାଳେ ପିଟି ଦେବି କି କବାଟଟା ଫିଟେଇକି। ବାଧ୍ୟ ହେଇକି ଘର ତାଲା ପକେଇଲି, ଗ୍ରିଲ୍ ପଟ ଦାଣ୍ଡ ପଟ, ମାନେ ଦୁଇଟା ତାଲା ପଡ଼ୁଛି ନା, ଦାଣ୍ଡ ପଟ ଗ୍ରିଲ୍ ତାଲା। ମୁଁ ଭାଇନାଙ୍କୁ କହିଲି, ମୁଁ ସେପଟ ତାଲା ନ ପଡ଼ୁ, ତୁମେ ଏଇ ରୁମ୍ଟା ତାଲା ପକା, ମୁଁ ତାଲା ପକେଇଲେ ଶୋଇବାକୁ ଯିବି, ନହେଲେ ସେ ପିଟି ଦେବେ। ଆଉ ପିଟିକି ସେ କହିଲେ ତ, କହିଲେ ସେ କୁକୁର ଛୁଆଙ୍କୁ ସବୁ ଫୋପାଡ଼ି ଦେଇକି ବାହାରକୁ, ମୁଁ ବାଡ଼େଇକି ଛାଡ଼ିଦେବି ତମ ଘରୁ। ଆଉ ମୁଁ କହିଲି, ନା ନା, ତମେ ଆଗେ ତାଲା ପକାଏ ଘର, ତାପରେ ମୁଁ ଯାଇକି ଶୋଇବାକୁ ଯିବି। ତ ତାଲା ଏ ଘର ପଡ଼ିଲା, ତାପରେ ସେଠୁ ମୁଁ ଶୋଇବାକୁ ଗଲି। ସେ ତାଙ୍କର ପାଟି କରୁଥିଲେ, ଭାଇନାଙ୍କୁ ତ ମନରେ ଏମିତି କହିଲେ, ଭାଇନା ସେଠୁ ବୁଝେଇଲେ। ସେ ବୁଝିବା ଲୋକ ଜାଣିଛନ୍ତି, ବୁଝିବେ। ଏଇ ନାଇଁ ପାଟି କରୁଥିଲେ, ଏଇ ନାଇଁ ବଜ ବଜ ହଉଥିଲେ। ଏଇ ଘରେ ମାକ୍ସିମମ୍ ଅଧା ଜିନିଷ ସବୁ କାଢ଼ି ନେଇଗଲେ। କାଢ଼ିକି ନେଇକି କ'ଣ କ'ଣ ରଖିଲେ ଜାଣି କ'ଣ କଲେ। ସେ କିଛି ଲୋକଙ୍କର ମାଇଣ୍ଡରେ ଅଛି କି କୁକୁର ଛୁଆଁ, ଜମା ଆଜ୍ଞା ଛୁଆଁ ନୁହଁ, ଏଇଟା ଭୁଲ ଧାରଣା ଆପଣମାନଙ୍କର। ଯଦି ଆପଣମାନେ ଲାଇଫରେ ଆଗକୁ ଯିବା ପାଇଁ ଚାହାନ୍ତି, ତ ଜୀବଙ୍କୁ ଥରେ ପ୍ରେମ କରନ୍ତୁ, ଜୀବମାନଙ୍କୁ ଭଲ ପାଆନ୍ତୁ। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି ଆଉ ଆପଣମାନଙ୍କ ପାଇଁ ଗୋଟେ ଇନଫ୍ଲୁଏନ୍ସର ବୋଲି ଭାବୁଛନ୍ତି ଆପଣମାନେ, ତ ନିହାତି କହିବି, ଜୀବ ପ୍ରତି ଦୟା ନଥିଲେ ଆପଣଙ୍କ ଜୀବନରେ ସାର୍ଥକତା ନାହିଁ। କେବଳ କୁକୁର ଛୁଆମାନଙ୍କ ପାଇଁ ନୁହେଁ, ମୋର ପ୍ରତ୍ୟେକଟି ଜୀବ, ଇଭେନ୍ ସାପଟେ ବି ଯଦି ଘରେ ପଶେ, ମୁଁ କୁହେ ତାକୁ ବାଡ଼ାଅନି। ମୋ ଦେହରେ ମଶା ବି ବସିଲେ ମୁଁ ତାକୁ ବାଡ଼ାଇନି, ଏମିତି ଉଡ଼େଇ ଦେବି, ହେଲା। ତ ଯେତିକି ପାରିବା ଆମେ, 50 ଜଣଙ୍କୁ ନ ବଞ୍ଚେଇ ପାରିଲେ 5 ଜଣଙ୍କୁ ତ ବଞ୍ଚେଇ ପାରିବା। ମୋର ସବୁବେଳେ ରିକ୍ୱେଷ୍ଟ ଆପଣମାନଙ୍କୁ, କୌଣସି କୁକୁର ଛୁଆ ବାଟରେ ଦେଖିଲେ ନା ତାକୁ ମାରନ୍ତୁନି, ତାଙ୍କୁ କଷ୍ଟ ଦିଅନ୍ତୁନି। ସେମାନେ ଛୁଆଁ ନୁହନ୍ତି, ଏଇଟା ଆପଣମାନଙ୍କର ଭୁଲ ଧାରଣା। ଯେଉଁ ଆପଣମାନେ ନିଜେ କୁହନ୍ତୁ, ମୁଁ କୁକୁର ଛୁଆ କେବେଠୁ ରଖିଲିଣି? ଯେବେଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେବେଠୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ତା ମୋ ପିଲାବେଳୁ ହିଁ ମୁଁ ମାନେ ପଶୁପ୍ରିୟ। ଆପଣମାନେ ନିଜେ କୁହନ୍ତୁ, ମୋର କିଛି ଅବନତି ହେଇଛି? ବରଂ ଡେ ବାଇ ଡେ ଉନ୍ନତି ହେଇଛି। ଡେ ବାଇ ଡେ ମୁଁ ଆଗକୁ ଯାଇଛି, ଡେ ବାଇ ଡେ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଧିକ ପାଇଛି। ଦେଖିଛନ୍ତି ଆପଣମାନେ କେବେ ମାନେ ଅବନତି ହେବାର? ଉନ୍ନତି ହେଇଛି, ସବୁବେଳେ ଉନ୍ନତି ହବ ଆପଣମାନେ ଯେ ଜୀବନକୁ ଭଲ ପାଇବେ। ଏଇଟା ମୋ ନିଜର ଅନୁଭୂତି ଆଉ ନିଜର ଅନୁଭବ। ଆଉ ଥରେ ଯଦି ଆପଣମାନେ ଜୀବମାନଙ୍କ ପ୍ରେମରେ ପଡ଼ିବେ ନା, ଦେଖିବେ ଆପଣମାନେ ଆପଣମାନଙ୍କର ଗୋଟେ ଆତ୍ମୀୟ ଆତ୍ମା ଶାନ୍ତି ମିଳିବ। ସେଇଟା ମୁଁ, ମୋ ପିଲାମାନେ ବି ସମସ୍ତେ ସେୟା। ରଶ୍ମିତା ବି ନଥିଲା, ରଶ୍ମିତା ବି ସେମିତି ପୁରା ଜୀବମାନଙ୍କ ପ୍ରତି ତାର ଭଲ ପାଇବା ହେଇଗଲାଣି। ହେଲା। ତ ଇଏ ଦଲିଆ ଖାଇଦେଲା ପୁରା, ଦେଖନ୍ତୁ, ଚଟ୍ କରିଦେଲା।
ଫୋପାଡ଼ି ଦେଇଛି।
ମା ଯେମିତି ପଟେ ଦଲିଆ ଖାଇଲା, ପିଲା ସବୁ କ୍ଷୀର ଖାଇଗଲେ ଯେ ଖାଇକି ସବୁ ଗଡ଼ିଲେଣି ଟୁମୁ ଟୁମା ହେଇକି। ଦେଖେଇବି କିନ୍ତୁ ଗୋଦୁଲି ଗୋଦୁଲି ପିଲା ହେଇଛନ୍ତି। ଟୁଙ୍ଗୁଲି ଟୁଙ୍ଗୁଲି ଢୁମ। ମା ଏ ଘରୁ ସବୁ କାଢି କୁଢିକି ନେଇଗଲେ। ଏଇପଟ କଣରେ ସବୁ କଣ ଥୁଆ ହେଇଥିଲା ଯେ କହିଲେ କୁକୁର ପଶିକି ମୋ ଘରେ ଛୁଆ ହେଇଯିବ କି, ସବୁ କାଢି ନେଇ ହେଲା, ସବୁ ନେଇଗଲେ। ମୁଁ କହିଲି, ଆଉ ତ ନେଇଯା। ହେଲା, କହିଲେ କୁକୁର ଘରୁ କାଢିବୁନୁ ତ? ମୁଁ କହିଲି, ନାଇଁ, ମୁଁ କାଢିବିନି, ଯେପର୍ଯ୍ୟନ୍ତ ବର୍ଷା ନ ଥମିଛି ମୁଁ କାଢିବିନି। ମୁଁ ଏଇ ଘରେ ରଖିବି, ତମେ କଣ କରିବ ମୋର କର। ରଖିଛି। ଆଉ ଯାହା ଯାହା ଆପଣମାନେ ମୋତେ କହିପାରନ୍ତି, କିନ୍ତୁ 50 ଜଣଙ୍କୁ ନ ବଞ୍ଚେଇ ପାରିଲେ ବି 5 ଜଣଙ୍କୁ ବଞ୍ଚେଇ ରଖିବାର ପ୍ରୟାସ ନିହାତି କରିବି, ହେଲା।